ବିଚରା ମାଛ ବେପାରୀଟି ମାଛ ବେପାର କଲେ ଘର ଆଉ କୁଟୁମ୍ବ ଚଳେ। ସେଦିନ ସକାଳୁ ମାଛ ବିକିବାକୁ ବାହାରି ଯାଇଥିଲା ଘରୁ। ବିଚରା ମାଛ ବେପାରୀଟି କ'ଣ ଜାଣିଥିଲା ସେ ଆଉ ଘରକୁ ଫେରିବନି ବୋଲି? ହଠାତ୍ କେଉଁଠି ଜଗି ବସିଥିଲା କାଳଯମ। ତା ବାଟକୁ ଅନେଇ ହଠାତ୍ ମାଡ଼ି ଆସିଲା ତା ଉପରକୁ। ସବୁଦିନ ପାଇଁ ଚାଲିଗଲା ତାର ପ୍ରାଣବାୟୁ। ପରିବାର, ପିଲାଛୁଆଙ୍କୁ ଛାଡ଼ି ସେ ଚାଲିଗଲା ଦୂରକୁ। ଏଣେ ତା ପିଲାଛୁଆ ଚାହିଁ ବସିଛନ୍ତି ବାପାର ଫେରିବା ବାଟକୁ। ବିଧିର ବିଧାନ, ଏ କେଉଁ ଭଳିଆ ବିଡ଼ମ୍ବନା! କେଉଁଠି ଥିଲା ସେ ଗ୍ୟାସ୍ ବୋଝେଇ ଟ୍ରକ୍, ଚଢ଼ିଗଲା ବିଚରା ମାଛବାଲା ଉପରେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୁଧବାର ଦିନ ମଧ୍ୟାହ୍ନ ସମୟରେ ଯାଜପୁର ବ୍ୟାସନଗର ଗଣେଶ ବଜାର ନିକଟରେ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଗଣେଶ ବଜାର ନିକଟ ବଏଜ୍ କ୍ଲବ ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସକାଳୁ ଅନାଦିଚରଣ ମଲ୍ଲିକ, ଯାହାଙ୍କର ବୟସ ହେଉଛି 55 ବର୍ଷ, ମାଛ ବିକିବାକୁ ଯାଉଥିବା ସମୟରେ ସାମ୍ନା ପଟୁ ଆସୁଥିବା OD 05 VE 7586 number ଏକ ଗ୍ୟାସ୍ ଗାଡ଼ି ତାଙ୍କ ଉପରକୁ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା, ଯାହାଫଳରେ ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନେଳିବାରି ଗାଁରେ ହୋଇଥିବା ବେଳେ ତାଙ୍କର ଚାରୋଟି ସନ୍ତାନ ସନ୍ତତି, ଦୁଇଟି ଝିଅ, ଜଣେ 21 ବର୍ଷର, ଜଣେ 19 ବର୍ଷର, ଆଉ ଦୁଇ ଜଣ ପୁଅ, ଜଣେ 12 ବର୍ଷର ଆଉ ଜଣେ 15 ବର୍ଷର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରି ଗ୍ୟାସ୍ ଗାଡ଼ି ସମେତ ଡ୍ରାଇଭରକୁ କାବୁ କରିଥିଲେ। ଯାଜପୁର ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ପବନ।